ଅନଲାଇନରେ ପାଠ ପଢିବେ ବିଶ୍ବବିଦ୍ୟାଳୟ ଛାତ୍ରଛାତ୍ରୀ। ଏବେ ଥିଓରୀ ଓ ପ୍ରାକ୍ଟିକାଲ ପରୀକ୍ଷା ହେବ ନାହିଁ। ହଷ୍ଟେଲରେ କୌଣସି ଛାତ୍ରଛାତ୍ରୀ ରହିବେ ନାହିଁ। ପୂର୍ବରୁ ଥିବା କଟକଣାକୁ ସାମାନ୍ୟ କୋହଳ କଲା ଉଚ୍ଚଶିକ୍ଷା ବିଭାଗ। ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ଅନଲାଇନରେ ନେଇପାରିବେ। ଏକ ତୃତୀୟାଂଶ କର୍ମଚାରୀ ବିଶ୍ବବିଦ୍ୟାଳୟ ଆସିବେ। ବିନା ଅନୁମତିରେ କେହି ଆସିପାରିବେ ନାହିଁ। ତେବେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ କହିଛି ଉଚ୍ଚଶିକ୍ଷା ବିଭାଗ। ଲକଡାଉନ ପରେ ଯଥାଶୀଘ୍ର ହୋଇପାରେ ପରୀକ୍ଷା। ଅନଲାଇନରେ ପାଠ ପଢିବେ ବିଶ୍ବବିଦ୍ୟାଳୟ ଛାତ୍ରଛାତ୍ରୀ। ଏବେ ଥିଓରୀ ଓ ପ୍ରାକ୍ଟିକାଲ ପରୀକ୍ଷା ହେବ ନାହିଁ। ହଷ୍ଟେଲରେ କୌଣସି ଛାତ୍ରଛାତ୍ରୀ ଯେହେତୁ ନାହାନ୍ତି, ଅନଲାଇନରେ ସେମାନେ ପାଠ ପଢିପାରିବେ। କଟକଣାକୁ ସାମାନ୍ୟ କୋହଳ କରାଯାଇଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ। ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ଅନଲାଇନରେ ନେଇପାରିବେ। ଏକ ତୃତୀୟାଂଶ କର୍ମଚାରୀ ବିଶ୍ବବିଦ୍ୟାଳୟ ଆସିବେ। ବିନା ଅନୁମତିରେ କେହି ଆସିପାରିବେ ନାହିଁ। ତେବେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ କହିଛି ଉଚ୍ଚଶିକ୍ଷା ବିଭାଗ। ଲକଡାଉନ ପରେ ଯଥାଶୀଘ୍ର ହେଇପାରେ ପରୀକ୍ଷା, ସେଇଥିପାଇଁ ତୈୟାର ରହିବାକୁ ପଡ଼ିବ।